ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ପଦରେ ବାପୁ ପରିଡ଼ାଙ୍କ ନାମକୁ ନେଇ ପାରାଦୀପରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ ପାରାଦୀପର ଅପରାଧିକ ଘଟଣାରେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କୁ ସିଧାସଳଖ ଟାର୍ଗେଟ କରି ବସନ୍ତ ବିଶ୍ୱାଳ, ବାପି ସର୍ଖେଲ ଓ ବାପୁ ପରିଡ଼ା ଏକ ଅପରାଧିକ ସିଣ୍ଡିକେଟ୍ କରି ପାରାଦୀପକୁ ନିୟନ୍ତ୍ରଣ କରୁଥିବା ବେଳେ ଗୁଣ୍ଡାଙ୍କ କବଳରେ ଏନ୍ଆର୍ଏଲ୍ କମ୍ପାନୀକୁ ରଖିଛନ୍ତି ଏବଂ ବି କମ୍ପାନୀ ନାମରେ ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗର ପ୍ରତି ଜବାବ ରଖିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ପ୍ରକାଶ ତ୍ରିପାଠୀ ଜଣେ ଶ୍ରମିକ ନେତା ହୋଇଥିବା ବେଳେ ବିଜେଡି ରାଜନୀତିରେ କାହିଁକି ମୁଣ୍ଡ ପୁରାଉଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ବସନ୍ତ ବିଶ୍ୱାଳ। ବାପୁ ପରିଡ଼ାଙ୍କ ନାମରେ ପୂର୍ବରୁ ଅପରାଧିକ ମାମଲା ରହିଥିଲା। 2009 ମସିହାଠାରୁ ବାପୁଙ୍କ ନାମରେ କୌଣସି ଅପରାଧିକ ମାମଲା ନଥିବା ବେଳେ ପ୍ରକାଶ ତ୍ରିପାଠୀଙ୍କ ନାମରେ ବିଭିନ୍ନ ପୋଲିସ ଷ୍ଟେସନରେ ବିଭିନ୍ନ ମାମଲା ରହିବା ସହିତ ନିକଟରେ ସେ ଜେଲରୁ ଆସିଛନ୍ତି। ନିଜେ ଜେଲ ଫେରନ୍ତା ହୋଇ ଅନ୍ୟକୁ ଅପରାଧୀ ବୋଲି କହିବା କାଚ ଘରେ ରହି କାଚକୁ ଟେକା ଫିଙ୍ଗିବା ଭଳି କଥା। ପ୍ରକାଶଙ୍କ ବି କମ୍ପାନୀ ଅଭିଯୋଗକୁ ନେଇ ବିଜେପି ନେତା ଏଠି ପ୍ରମୁଖ ଠିକାଦାର ଭାବରେ ପରିଚିତ। ଏଠି ପ୍ରତ୍ୟେକ କମ୍ପାନୀରେ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ପରିବାର ଠିକାଦାରୀ କରୁଛନ୍ତି। ବିଭିନ୍ନ କମ୍ପାନୀରେ ବିଜେପି ନେତାଙ୍କ ଲୋକମାନେ କାମ କରୁଥିବା ବେଳେ ମୁଁ କେଉଁଠି ଠିକାଦାରୀ କରୁଛି ବୋଲି ପ୍ରଶ୍ନ କରିଛନ୍ତି। ପୌର ନିର୍ବାଚନରେ ବିଜେପି ଦଳରୁ ବାହାରି ଆସିଥିବା କର୍ମୀମାନେ ଆମ ପାରାଦୀପ ଆମ ପ୍ରଗତିକୁ ସୃଷ୍ଟି କରିଛନ୍ତି, ଏଥିରେ ମୋର କଣ ଭୂମିକା ରହିଲା ବୋଲି ପ୍ରଶ୍ନ କରିବା ସହିତ ଦଳୀୟ ଟିକେଟ ନ ପାଇଥିବା କିଛି ଅସନ୍ତୁଷ୍ଟ ଆଶାୟୀ ପ୍ରାର୍ଥୀ ଆମ ପାରାଦୀପ ଆମ ପ୍ରଗତିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ, ଏଥିରେ ମୋର ଆଉ ବାପି ସର୍ଖେଲଙ୍କ ଭିତରେ ସମ୍ପର୍କ କେଉଁଠି ରହିଲା ବୋଲି କହିଛନ୍ତି ବସନ୍ତ ବିଶ୍ୱାଳ। ନିଜେ ଗୁଣ୍ଡାଗର୍ଦ୍ଦି କରି ବିଭିନ୍ନ କମ୍ପାନୀରୁ କାମ ନେଉଥିବା ବେଳେ ଆମକୁ କଣ ପାଇଁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବସନ୍ତ ବିଶ୍ୱାଳ।
ପ୍ରକାଶ ତ୍ରିପାଠୀଙ୍କ ବୃତ୍ତି କ'ଣ? ତାଙ୍କ ବୃତ୍ତି ହେଲା ଶ୍ରମିକ ନେତା ନାଁରେ, ରାଜନେତା ନାଁରେ ଗୁଣ୍ଡାଗିରି କରିବା, ଧମକେଇବା, ପଇସା ଆଦାୟ କରିବା, ଯୋଉଥିପାଇଁ ତାଙ୍କ ନାଁରେ ବିଭିନ୍ନ ଥାନାରେ କେସ୍ ଅଛି ଏବଂ ସେ ବିଭିନ୍ନ ସମୟରେ ଜେଲରୁ ଯାଇ ଫେରିଛନ୍ତି। ଆଉ ସେ କାଚ ଘରେ ରହି କ'ଣ କାଚକୁ ଟେକା ପକାଉଛନ୍ତି? ସିଏ ଯୋଉ ଦଳ ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି ଏବଂ ସେ ଦଳର ମାଲିକମାନେ ଏଠି ଯାହା କରନ୍ତି, ସେ ଦଳର ମାଲିକମାନେ କ'ଣ ତାଙ୍କର କିଛି ଦିନ ତାଙ୍କ ଅବସ୍ଥା କ'ଣ ଥିଲା, ଆଜି ତାଙ୍କ ଅବସ୍ଥା କ'ଣ ହେଇଛି? ବିଜେଡି ଦଳ ଏଠି ଅନେକ ବର୍ଷ ଶାସନ ଅଛି, କିନ୍ତୁ ବିଜେଡି ଦଳ ଲୋକଙ୍କ ଅବସ୍ଥା ଏବଂ ବିଜେପି ଦଳ ଲୋକଙ୍କ ଅବସ୍ଥା, ବିଜେପି ତ ଏବେ ଗଭର୍ଣ୍ଣମେଣ୍ଟକୁ ଆସିଛି, ତାଙ୍କ ଅବସ୍ଥା କ'ଣ ଅଛି, ସେମାନେ କ'ଣ କରୁଛନ୍ତି? ବିଭିନ୍ନ କମ୍ପାନୀରେ ପଶିକି ଜବରଦସ୍ତି କାମ କରିବା, କୋଟି କୋଟି ଟଙ୍କାର, ହଜାର ଶହ ଶହ କୋଟି ଟଙ୍କାର କାମ କରିବା କରୁଛନ୍ତି ତ ସେମାନେ। ଆମେ ତ କୋଉଠି କାମ କରୁନୁ, ଆମେ କୋଉଠି ଅପରାଧ ସିଣ୍ଡିକେଟ୍ କଲୁ? ସେମାନେ ନିଜେ ଅପରାଧୀ ଏବଂ ଅପରାଧ ସିଣ୍ଡିକେଟ୍ କରିକି ସେମାନେ କରି ଶିଖିଛି ସେ କଥା। ସେ ଯୋଉ କଥା ସେମାନେ କରୁଛନ୍ତି, ଦୋଷାରୋପ ଆମକୁ କରୁଛନ୍ତି। ପ୍ରକାଶ ତ୍ରିପାଠୀ କ୍ରିମିନାଲ ଆକ୍ଟିଭିଟି କଲେ ଦୋଷ ନାହିଁ, ବାପୁ ପରିଡ଼ା କଲେ ଦୋଷ। ବାପୁ ପରିଡ଼ା ନାଁରେ ଏବେ କେସ୍ ନାହିଁ, କିନ୍ତୁ ପ୍ରକାଶ ତ୍ରିପାଠୀ ଏବେ ତ କେସ୍ ଅଛି, ସିଏ କ'ଣ ପ୍ରେସ୍ ମିଟ୍ କରୁଛି, ଅନ୍ୟକୁ ଦୋଷାରୋପ କରୁଛି। ଆଉ ସମ୍ପଦ ସ୍ୱାଇଁ ତାଙ୍କୁ କ'ଣ ପ୍ରଶ୍ନ ଇଏ ଘଣ୍ଟ ଘୋଡ଼ଉଛନ୍ତି, ପ୍ରୋତ୍ସାହନ ଦଉଛନ୍ତି, ତାଙ୍କ ମାଧ୍ୟମରେ କରୁଛନ୍ତି। ସିଏ ସମ୍ପଦ ସ୍ୱାଇଁଙ୍କ ପରିବାରର ଆର୍ଥିକ ଅବସ୍ଥା 20 ବର୍ଷ ତଳେ କ'ଣ ଥିଲା, ଆଜି 10 ବର୍ଷ ତଳେ କ'ଣ ଥିଲା, ଆଜି କ'ଣ ଅଛି? ସେ ପଇସା କୋଉଠୁ ଆସିଲା? ମୂଲ ଲାଗି ରୋଜଗାର କରିଛନ୍ତି ନାଇଁ? କମ୍ପାନୀ ମାନଙ୍କୁ ଡରେଇ ଧମକେଇ ପାରାଦୀପ ପୋର୍ଟ, ଆଇଓସିଏଲ, ଏନ୍ଆର୍ଏଲ୍ କମ୍ପାନୀ ତାଙ୍କ ବାପା ଶହ ଶହ କୋଟି ଟଙ୍କା କାମ କରୁଛନ୍ତି। କାହିଁ ସେ ଅଞ୍ଚଳ ସବୁଠୁ ବଡ଼ କଣ୍ଟ୍ରାକ୍ଟର? ମୁଁ ତ କୋଉଠି କାମ କରୁନି। ଯୋଉ ମୁଁ ସିଣ୍ଡିକେଟ୍ କରିଛି, ଟଙ୍କା ଆଦା କରୁଛି, ମୁଁ ତ କୋଉଠି କାମ କରୁନି। ତାଙ୍କ ନାଁରେ ସବୁ କେସ୍ ଅଛି, ସେମାନେ ତ କମ୍ପାନୀ ମାନଙ୍କୁ ଧମକିଆ, ତାଙ୍କ ନାଁରେ କେସ୍ ଅଛି, ମୋ ନାଁରେ ତ କୋଉଠି କେସ୍ ନାହିଁ। ମୁଁ ଆଜ ଏ ଚେୟାରମ୍ୟାନ ମୁଁ ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀକି ସହଯୋଗ ଦେଇଛି କିଭଳି ସୁସ୍ଥ ବାତାବରଣରେ ଶିଳ୍ପ ହବ ଏବଂ ମୋର ଦାୟିତ୍ୱ ଏ ଅଞ୍ଚଳ ଯୁବକମାନଙ୍କୁ ଅନୁରୋଧ କରି କୋଉଠି କ'ଣ ଚାକିରି ଦେବା, ସେଇଟା ମୁଁ କରୁଛି। ସେମାନେ ଟଙ୍କା ଆଦା କରୁଛନ୍ତି, ସେମାନେ ଇଞ୍ଜିନିୟରଙ୍କ ନାଁରେ, ସେମାନେ କଣ୍ଟ୍ରାକ୍ଟରଙ୍କ ନାଁରେ ସବୁ ମେଳି କରିକି କମ୍ପାନୀକି ଧମକିଆ। ତାଙ୍କର ସେ 80 ଜାଗାରେ କରୁଛନ୍ତି, ଆଉ 20 ଜାଗାରେ କୋଉଠି ହେଇପାରୁନି, ସେ ରାଉ ରାଉ ହଉଛନ୍ତି। ସେଠି କିଏ କରୁଛି ସେ ଜାଣିଥିବେ, ସେ ଜାଣିଥିବେ। ମୋର କୋଉଠି ସମ୍ପୃକ୍ତି ନାହିଁ, ମୋର କୋଉଠି ଠିକା କାମ ନାହିଁ, ମୋ ନାଁରେ ଲାଇସେନ୍ସ ନାହିଁ, ମୁଁ କୋଉଠି କାମ କରେନି। ଯୋଉମାନେ କହୁଛନ୍ତି ସେମାନେ କାଚ ଘରେ ରହି କାଚକୁ ଟେକା ପକାଉଛନ୍ତି।
ତେବେ ବିଜେପି ନେତାଙ୍କ ଠିକାଦାରୀ କଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ। ଠିକାଦାରୀ ଆମର ପାରିବାରିକ ବ୍ୟବସାୟ, ଯାହା ପାରାଦୀପବାସୀ ଜାଣିଛନ୍ତି। ତେବେ ପୂର୍ବରୁ ବସନ୍ତ ବିଶ୍ୱାଳ କଣ ଥିଲେ ଓ ଆଜି କଣ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ।
ଭଦ୍ର ବ୍ୟକ୍ତି ଗତକାଲି ସାମ୍ବାଦିକମାନଙ୍କୁ କହିଛନ୍ତି ଏଇଟା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଟିପ୍ପଣୀ ଦେଇଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି ସାମାଜିକ ଗଣମାଧ୍ୟମରୁ। ମୁଁ ତାଙ୍କୁ ବି ମଧ୍ୟ କହି ରଖିବାକୁ ଚାହୁଁଛି ଯେ ମୁଁ ରାଜନୀତିକି ଆସିବା ପୂର୍ବରୁ ଆମର ବ୍ୟବସାୟୀ, ଆମ ଏଇଟା ପାରିବାରିକ ବ୍ୟବସାୟୀ ଥିଲା। ମୋ ଜେଜେ କରୁଥିଲେ, ଜେଜେଙ୍କ ପରେ ବାପା କରୁଛନ୍ତି। କିନ୍ତୁ ମୁଁ ରାଜନୀତିକି ଆସିବା ପୂର୍ବରୁ ମୋର କ'ଣ ଥିଲା ପାରାଦୀପବାସୀ ଜାଣନ୍ତି। କିନ୍ତୁ ବସନ୍ତ ବିଶ୍ୱାଳ କ'ଣ ଥିଲେ, କ'ଣ କରୁଥିଲେ, ରାଜନୀତି କଲା ପରେ ସେ ଏତେ ଦାମୀ ଗାଡି, ଏତେ ଟଙ୍କାର ସମ୍ପତ୍ତି ତାଙ୍କର କେମିତି ହେଲା, ଏଇଟା ବି ପାରାଦୀପବାସୀ ଜାଣନ୍ତି। ମୁଁ କ'ଣ, ବସନ୍ତ ବିଶ୍ୱାଳ କ'ଣ, ସେଟା ପାରାଦୀପବାସୀ ଜାଣିଛନ୍ତି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।